ମେ ମାସରେ ମାଡ଼ି ଆସୁଛି ବାତ୍ୟା। ମେ 11ରୁ 15 ଭିତରେ ଭୟଙ୍କର ରୂପ ନେବ ବାତ୍ୟା। ବାତ୍ୟା ନାଁ ଶୁଣି ଓଡ଼ିଶାବାସୀ ଭୟଭୀତ। 2ରୁ 3 ଦିନରେ ଆସିଯିବ ବାତ୍ୟାର ସ୍ପଷ୍ଟ ଚିତ୍ର। ଅଧିକ ଘନୀଭୂତ ହୋଇ ବଙ୍ଗୋପସାଗରରେ ହେବ ବାତ୍ୟା। ବାତ୍ୟା ହେବ କି ନାହିଁ ସ୍ପଷ୍ଟ କଲା ଆଇଏମ୍ଡି। ମେ ମାସ ଆରମ୍ଭରୁ ଓଡ଼ିଶାବାସୀଙ୍କ ମନରେ ପଶିଲାଣି ବାତ୍ୟା ଭୟ। 2ରୁ 3 ଦିନ ଭିତରେ ଆସିଯିବ ବାତ୍ୟାର ସ୍ପଷ୍ଟ ଚିତ୍ର। ଅଧିକ ଘନୀଭୂତ ହୋଇ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବ। ଏହାପରେ 2ରୁ 3 ଦିନ ମଧ୍ୟରେ ହିଁ ସ୍ପଷ୍ଟ ଚିତ୍ର ବଙ୍ଗୋପସାଗରରେ ଆସିପାରେ ବାତ୍ୟା। ପ୍ରତ୍ୟେକ ବର୍ଷ ମେ ମାସ ହେଲା ମାତ୍ରେ ବାତ୍ୟା ଭୟ ଓଡ଼ିଶାବାସୀଙ୍କ ମନରେ ପଶୁଛି। ଆଉ ଏବେ ପୁଣି ବାତ୍ୟା ନାଁ ଶୁଣି ସମସ୍ତେ ଛାନିଆ। 11ରୁ 15 ଭିତରେ ଭୟଙ୍କର ରୂପ ନେଇପାରେ, ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବ।